ସେନା କବ୍ ଜାରେ ୩ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ପୁଲିସ। ଜୋଫର ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ଗାଁକୁ ଚାରିଆଡୁ ଘେରାଉ କରିଛନ୍ତି ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କିଛି ଦିନ ହେଲା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଗତିବିଧି ବଢ଼ିବାରେ ଲାଗିଛି। ସୀମା ସେପଟୁ ଅନୁପ୍ରବେଶ କରିବାକୁ ସେମାନେ ଅନବରତ ଉଦ୍ୟମ କରୁଛନ୍ତି, ଯାହାକୁ ପ୍ରତିରୋଧ କରିବାକୁ କଡ଼ା ପହରା ବି ଦେଉଛନ୍ତି ସୁରକ୍ଷାକର୍ମୀମାନେ। ସେପଟେ ହଣ୍ଡୱାରାରେ ଏକ ଆଇଇଡି ମିଳିଛି, ତାକୁ ସୁରକ୍ଷାକର୍ମୀମାନେ ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ସେପଟେ ପଞ୍ଜାବର ପାକିସ୍ତାନ ସୀମାରେ ଏକ ଆଇଇଡି ବ୍ଲାଷ୍ଟରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ପାଟ୍ରୋଲିଂ କରୁଥିବା ସମୟରେ ଏହି ଆଇଇଡି ବ୍ଲାଷ୍ଟ ହୋଇଥିଲା। କିନ୍ତୁ ଇଏ ବଡ଼ ସୂଚନା, ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଜୋଫର ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇଥିଲେ ସୁରକ୍ଷାକର୍ମୀ, ଆଉ ତାପରେ ପୁରା ଗାଁକୁ ଘେରାଉ କରି ରଖିଥିଲେ ସୁରକ୍ଷାକର୍ମୀ। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ମଧ୍ୟ ଚାଲିଥିବା ଜଣାପଡ଼ିଛି। କିଛି ଦିନ ହେଲା ସେ ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି ବଢ଼ିବାରେ ଲାଗୁଥିଲା। ସୀମା ସେପଟୁ ଅନୁପ୍ରବେଶ କରିବାକୁ ସେମାନେ ଅନବରତ ଉଦ୍ୟମ ବି କରୁଛନ୍ତି। ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ପ୍ରାଦୁର୍ଭାବ ବା ସେମାନଙ୍କର ଆଡ୍ଡା ଦିନକୁ ଦିନ ବଢ଼ିବାରେ ଲାଗୁଛି, କିନ୍ତୁ ଏହାକୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀମାନେ, କାରଣ ଏ ଯୋଉ ଏନକାଉଣ୍ଟର ହୋଇଛି, ୩ ଆତଙ୍କବାଦୀ ବର୍ତ୍ତମାନ ଧରା ପଡ଼ିଛନ୍ତି।
ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଟିକୁଲାରଲି ରାମନଗରର ଉଧମପୁର ପାଖରେ ରାମନଗର ଜଫର ଗାଁ ପାଖରେ ଯୋଉ ଜଙ୍ଗଲ ଅଛି, ଯୋଉ ପାହାଡ ଉପରେ ଯୋଉ ଜଙ୍ଗଲ ଅଛି ଜୋଫରରେ, ସେଠାରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଇଥିଲା। ସେତେବେଳେ ମିଲିଟାଣ୍ଟ ମାନେ ଯୋଉମାନେ ହୀରାନଗରରେ ଅପରେଟ କରୁଥିଲେ, କାଠୁଆ ଡେନ୍ସ ଫରେଷ୍ଟରେ ଅପରେଟ କରୁଥିଲେ, ସେମାନେ ସେଠାରୁ ପଳେଇ ଆସି ଏପଟରେ ଜୋଫରର ଜଙ୍ଗଲ ଭିତରେ ଥିଲେ। ଏଇଟା ସେମାନେ ପୀର ପଞ୍ଜାଲ ଏରିଆରେ ପାକିସ୍ତାନରୁ କ୍ରସ୍ କରିକିରି ଆସିଥିଲେ। ସେମାନେ କାଠୁଆ ଇନସିଡେଣ୍ଟରେ ମଧ୍ୟ ଇନଭଲ୍ଭ ଥିଲେ। ହୀରାନଗର ପାଖରେ ସେମାନେ ମଧ୍ୟ ତାଙ୍କର ବେସ୍ କରିଥିଲେ। ବର୍ତ୍ତମାନ ଯେତେବେଳେ ତାଙ୍କର ଏଠାରେ ସେନା ଆଉ ପୋଲିସ ମାନଙ୍କର ଇନଫର୍ମେସନ ଇଣ୍ଟେଲିଜେନ୍ସ, ଫିଲ୍ଡ ଇଣ୍ଟେଲିଜେନ୍ସ ମିଳିଲା, ସେମାନେ ଜଙ୍ଗଲ ଜୋଫରର ଜଙ୍ଗଲ ଭିତରେ ପ୍ରବେଶ କରିକିରି ସେମାନଙ୍କୁ ଖୋଜିବାକୁ ଚାଲିଥିଲେ ଡ୍ରୋନ ସହାୟତା ନେଇକିରି। ତାପରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା। କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା ମଧ୍ୟରେ ବର୍ତ୍ତମାନ ସେନା ଓ ପୋଲିସ ମିଶିକରି ସେମାନେ ତାକୁ ପୁରା ଏନସର୍କଲ କରିକି ରଖିଛନ୍ତି, ବଡ ଏରିଆକୁ ଘେରାଉ କରିକି ରଖିଛନ୍ତି, ଯାହା ମଧ୍ୟରେ 3 ଜଣ ଫରେନ୍ ମିଲିଟାଣ୍ଟ ତା ମଧ୍ୟରେ ଅଛନ୍ତି। ଆଉ ତାପରେ ବର୍ତ୍ତମାନ ଦୁଇ ପଟରେ ଗୁଳି ବିନିମୟ ମଧ୍ୟ ଚାଲିଛି। କିନ୍ତୁ ଏଟାର ଦେଖିବାକୁ ପଡିବ କି ଏମାନେ ବହୁତ ଆଗରୁ ବହୁତ ଇନଭଲଭ, ତାଙ୍କର ଇନଭଲଭମେଣ୍ଟ ବହୁତ ଥିଲା। ରିଆସିରେ ମଧ୍ୟ ଇନଭଲଭମେଣ୍ଟ ଥିଲା, କାଠୁଆରେ ମଧ୍ୟ ଇନଭଲଭମେଣ୍ଟ ଥିଲା, ହୀରାନଗରରେ ମଧ୍ୟ ଇନଭଲଭ ଥିଲା। ତେଣୁ ଏଇ ଇନଫର୍ମେସନ ଯୋଉ ମିଳିଲା,
ନିହାତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ସେ ଅଞ୍ଚଳରେ ଏବେ ବି ଆହୁରି ଅନେକ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି ଏବଂ ସେ ଗୁଳି ବିନିମୟ ମଧ୍ୟ ଜାରି ରହିଛି, କମ୍ବିଂକୁ ଜୋରଦାର କରାଯାଉଛି, ତେଣୁକରି ଆହୁରି ଆଶଙ୍କା ପ୍ରକାଶ ପାଉଛି କି ଆହୁରି ଅନେକ ଆତଙ୍କବାଦୀ ସେ ଆଖପାଖ ଅଞ୍ଚଳରେ ଲୁଚି ରହିଥାଇ ପାରନ୍ତି।
ନିଶ୍ଚୟ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଥିଲି ଆମର Pir Panjal range connected to Pakistan. ସେମାନେ ଉରି ପଟରେ ପାକିସ୍ତାନ ସାଙ୍ଗରେ କନେକ୍ସନ ଅଛି। ଆଉ ପୀରପଞ୍ଜାଲ ରେଞ୍ଜ ଛୋଟିଆ ନୁହେଁ, ପ୍ରାୟ 22ଟି 25ଟି ପର୍ବତ ଶୃଙ୍ଖଳା, ଯାହାକି କମ ସେ କମ 10,000 15,000 ସ୍କୋୟାର ଏକର ଏରିଆ, ଆଉ ବଡ ବଡ ପର୍ବତ ଆଉ ଜଙ୍ଗଲ, ବଡ ବଡ ଜଙ୍ଗଲ ମଧ୍ୟ ତା ଭିତରେ ଅଛି। ତା ଭିତରେ ଏମାନେ ଛୁପିକିରି ରହୁଛନ୍ତି।
ଆଜ୍ଞା,
ତାପରେ ଯୋଉ ଛୋଟ ଛୋଟ ଗାଁ ସେ ତା ଭିତରେ ଅଛି, ସେମାନଙ୍କୁ ତା ପାଖରେ ମଧ୍ୟ ସ୍ଲିପର ସେଲ୍ ଅଛନ୍ତି, ଯୋଉମାନେ ସେମାନଙ୍କୁ ରହିବାର ମଦତ କରୁଛନ୍ତି, ସେମାନଙ୍କୁ ଖାଇବା ପିଇବା ଯୋଗଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେବା ପରେ ଯେତେବେଳେ ଦୁଇ ପକ୍ଷରୁ।
ଯେହେତୁ ୩ ଆତଙ୍କବାଦୀ ବର୍ତ୍ତମାନ ଧରା ପଡ଼ିଛନ୍ତି, ତେଣୁକରି ଆହୁରି ଅନେକ ଇନଫର୍ମେସନ ସେମାନଙ୍କ ଠାରୁ ଜଣା ପଡ଼ିପାରେ। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।